Subscribe now and press the bell icon. Never miss an update.
Hello friends, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାଙ୍ଗମାନେ, ଏହିପରି ଯେଉଁ ଷ୍ଟାଟସ୍ ବନାଇବା କେମିତି, ଏଇ ଭିଡ଼ିଓରେ ଆପଣ ସାଙ୍ଗମାନେ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଭିଡ଼ିଓ ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହିବାକୁ ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ରୋଷେଇ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ମାନେ ପାଇପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ସାଙ୍ଗମାନେ ହେଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଯଦି ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣମାନଙ୍କ ସାଙ୍ଗମାନେ ଇନଷ୍ଟାଗ୍ରାମ ବନାଇବା ଚାହୁଁଛନ୍ତି, ଏଠି 4x5 ନେଇପାରନ୍ତି। ତ ମୁଁ ସାଙ୍ଗମାନେ 4Kର ବନାଇବା ଚାହୁଁଛି, ତ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ 1080 ବାମ ପଟ ରଖି, ରାଇଟ୍ ସାଇଡ଼୍ 2340 ରଖି, 30 ଫିଟ୍ ନେଇ ସାଙ୍ଗମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ସାଙ୍ଗମାନେ କ୍ଲିକ୍ କରନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ଅଛି, ତ କ୍ଲିକ୍ କରିବେ। ପ୍ରଥମେ ଅଡ଼ିଓଟିକୁ ଆପଣମାନେ ଆଡ଼୍ କରିନେବେ। ତ ସାଙ୍ଗମାନେ, ମୁଁ ଭିଡ଼ିଓରୁ ଅଡ଼ିଓ କାଢ଼ିବି, ତ କେମିତି କାଢ଼ିବି ଆପଣଙ୍କୁ କହିଦେଉଛି। ଭିଡ଼ିଓ ଉପରେ କ୍ଲିକ୍, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଓକୁ କ୍ଲିକ୍ କରିବେ। ଯେଉଁ ଏକ୍ସପୋର୍ଟ କରିଥିଲେ ଏଲାଇଟ୍ ମୋସନ୍ ଦେଖିପାରୁଥିବେ, ତାକୁ ମୁଁ ନେଇଯାଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ତଳେ ଦେଖାଯାଏ ଯେଉଁ ମିଡ଼ିଆ ଇନଫୋ ଲେଖା ହେଇ, ତା ଉପରେ ଦେଖା ଯେଉଁ ଏକ୍ସଟେଣ୍ଡ ଅଡ଼ିଓ ଲେଖା, ତାପରେ କ୍ଲିକ୍ କଲାଟା ଅଡ଼ିଓର କନଭର୍ଟ ହେଇଯିବ। ତ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଆଉ ଭିଡ଼ିଓରେ କିଛି କାମ ନାହିଁ। ତ ଉପରେ ଯେଉଁ ଡିଲିଟ୍ କରିବା ପାଇଁ ଅପସନ୍ ଅଛି, ତ କ୍ଲିକ୍ କରି ଏଟା ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଗୀତଟି ଶୁଣି ନେଇ ଆପଣ ରେଡ଼୍ ମାର୍କ ଦେଇଦେବେ। ତ ଗୀତଟି ସେମାନେ ମୁଁ ଶୁଣି ନେଇକି ସେମାନେ ରେଡ଼୍ ମାର୍କ ଦେଇଦେଉଛି, ତ ଆପଣ ଦେଇଦିଅନ୍ତୁ। ଦେଖ ତ ଏଇ ଯେଉଁ ଅଛି ସେମାନେ ଯେଉଁ ପ୍ଲସ୍ ସାଇନ୍, ତ କ୍ଲିକ୍ କଲାଟା ରେଡ଼୍ ମାର୍କ ହେଇଯିବ। ତ ସିମ୍ପଲ୍ ଆପଣ ସବୁଗୁଡ଼ିକୁ ଏମିତି ମାର୍କ ଦେଇଦିଅନ୍ତୁ। ତ ସେମାନେ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ ଦେଇଦେଇ, ତ ଆପଣମାନେ ସବୁଗୁଡ଼ିକ ରେଡ଼୍ ମାର୍କ ଦିଅନ୍ତୁ। ଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। ଯେଉଁ ଆମେ ତୁମେ ଯେଉଁ ସାର୍ ଯେଉଁ ଭିଡ଼ିଓ ଆପଣ ଯେଉଁ ଇମେଜ୍ରେ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଇମେଜ୍ଟା ଆପଣ ଆଡ଼୍ କରିନେବେ। ତ ସିମ୍ପଲି ମୁଁ ଆଡ଼୍ କରିନେବି, ତ ଆପଣ ଆଡ଼୍ କରିନିଅନ୍ତୁ। ତ ସେମାନେ ଏଇ ଇମେଜ୍ଟି ପ୍ରଥମେ ନେଇଯାଉଛି ମୁଁ। ନେଇ ସାରିଲା ପରେ ଦେଖନ୍ତୁ, ଉପରେ ଦେଖା ଯେଉଁ ତଳେ ଦେଖା ଯେଉଁ ମୁଭମେଣ୍ଟ ଟ୍ରାନ୍ସଫର୍ ଲେଖା, ତାପରେ କ୍ଲିକ୍ କରିବେ, 3 ନମ୍ବର ଅପସନ୍ ଯିବେ, ତ ଜୁମ୍ କରିନେବେ। ତ ସିମ୍ପଲି ଆପଣ ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେଠି ଯାଇ, ସିମ୍ପଲି ଆପଣ ସେତିକି ଯାଇ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରିବାଟା କାଟିଦେବେ। ଦେଖ ତ କଟିଗଲା। ତ ପୁଣି ଥରେ ସେଇଠି ରେଡ଼୍ ମାର୍କ ଯିବେ, ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ଭିଜୁଆଲକୁ କ୍ଲିକ୍ କରି ସେମାନେ ଏଠି ସେକେଣ୍ଡ ଫଟୋଟି ଆଡ଼୍ କରିନେବେ। ତ ସିମ୍ପଲି ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନିଅନ୍ତୁ। ଆଡ଼୍ କରିଦେଲା ତଳେ ଯେଉଁ ପ୍ଲସ୍ ସାଇନ୍ କ୍ଲିକ୍ କଲାଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆମେ କ'ଣ କରିବେ ନା, ସେମାନେ ଏଠି ଯେଉଁ ଅଧା ଅଧୁରା ଅଛି, ତ ଫଟୋଟା ଅଧା ଅଧୁରା ଅଛି, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, 3 ନମ୍ବର ଅପସନ୍ ଯାଇ ଏଠି ଜୁମ୍ କରିନେବେ। ଯାଇସାରିଲା ପରେ ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେଠି ଯାଇ ସେମାନେ ଏଠି ସେକେଣ୍ଡ ଫଟୋଟି ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ମାଇକ୍ ଆମ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କଲାଟା କଟିଯିବ ଏକ୍ସଟ୍ରା ଫଟୋ। ତ ଯଦି ଆପଣଙ୍କ ସାମନେ ଅଧିକା ଦରକାର, ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତା କ୍ଲିକ୍ କଲାଟା ଏକ୍ସଟ୍ରା ପଳେଇ ଆସିବ ଏମିତି। ତ ଆପଣ ମୋର ଏକ୍ସଟ୍ରା ତ ନାହିଁ, ତ ମୁଁ କାଟି ନେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ପୁଣି ଥରେ ଥାର୍ଡ଼ ଫଟୋଟି ଆପଣମାନେ ଆଡ଼୍ କରିନେବେ। ତ ସିମ୍ପଲି ଆଡ଼୍ କରିନେଉ ସେମାନେ। ତ ସେମାନେ ସବୁଗୁଡ଼ିକ ମୁଁ ସେମାନେ ଆଡ଼୍ କରିନିଅନ୍ତୁ। ଆପଣମାନେ ସେମାନେ ସବୁଗୁଡ଼ିକ ଫଟୋ ଗୁଡ଼ିକ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସେମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ, ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ରେ ଇମ୍ପୋର୍ଟ କରିନେବେ। ଯଦିଓ ସେମାନେ ଆପଣମାନେ ଏଲାଇଟ୍ ମୋସନ୍ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠୁ ଯଦି ଦେଖି ଆପଣମାନେ ଇମ୍ପୋର୍ଟ କରିନେବେ। ତା ଭିଡ଼ିଓ ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେଇଛି, ଦେଖିନିଅନ୍ତୁ ଯାଇକି। ତ ସିମ୍ପଲି ମୁଁ ସେମାନେ ଇମ୍ପୋର୍ଟ କରୁଛି, ତ ସିମ୍ପଲି ମୁଁ ତାକୁ ବ୍ୟାକ୍ ହେଉଛି, ସେ ଫଟୋ ଉପରେ ସେମାନେ କ୍ଲିକ୍ କରିବେ, ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ପ୍ରଥମେ ଯେଉଁ ନୂଆ ପ୍ରୋଜେକ୍ଟ ନେଲେ ତାପରେ କ୍ଲିକ୍ କରିବେ। ଫଟୋଟା ଉପରେ କ୍ଲିକ୍ କରି ସେମାନେ ଏଠି ଇଫେକ୍ଟକୁ ଯାଇ ସେମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କଲେ ଏମିତି ସେମାନେ ଦେଖନ୍ତୁ ଇଣ୍ଟରଫେସ୍ ଆସିବ। ସବୁ ସେମାନେ ପ୍ରଥମ ଫଟୋ ଏବଂ 4 ନମ୍ବର ଯେଉଁ ଫଟୋ ଲଗାହେଇଛି, ତ କ୍ଲିକ୍ କରି ସେମାନେ ଏଠି ଇଫେକ୍ଟକୁ ଯାଇ ପେଷ୍ଟ କରିନେବେ। ତ ସେମାନେ ଚାରୋଟି ଗୋଟେ ଫଟୋ ଯେଉଁ ପ୍ରଥମ ଫଟୋ ଯେଉଁ ଇଫେକ୍ଟ ଦେଲା, ଚାରୋଟି ଫଟୋ ଛାଡ଼ିକି, ଚାରି ଫଟୋ ଛାଡ଼ିକି ସେମାନେ ସେମିତି କପି ପେଷ୍ଟ କରିନିଅନ୍ତୁ ଇଫେକ୍ଟ ଗୁଡ଼ିକ। ତ ସେକେଣ୍ଡ ଫଟୋରେ ସେମାନେ ମୁଁ କପି ପେଷ୍ଟ କରିନେଉଛି। ତ ସିମ୍ପଲି ସେ ପ୍ରୋଜେକ୍ଟ ଯିବି, ସେକେଣ୍ଡ ଫଟୋ ଉପରେ ସେମାନେ କ୍ଲିକ୍ କରିବି, ଇଫେକ୍ଟକୁ ଯିବି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ କପି ଇଫେକ୍ଟ କରିନେବେ। ତ ସେକେଣ୍ଡ ଫଟୋଟି ପୁଣି ଥରେ ମୁଁ ତାକୁ କ୍ଲିକ୍ କରିବି, ଇଫେକ୍ଟକୁ ଯିବି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବି। ତ ସେମିତି ଦେଖିବା ତ କଲର୍ ବି ଚେଞ୍ଜ ହେଇଯିବ। ତ ଥାର୍ଡ଼ ଇଫେକ୍ଟ ଲଗାଇବା ପାଇଁ ବ୍ୟାକ୍ ହେଇଯିବେ। ଥାର୍ଡ଼ ଇଫେକ୍ଟ ସବୁଗୁଡ଼ିକ ସେମାନେ ଏଠି ଚାରୋଟି ଫଟୋ ଛାଡ଼ି, ମଝିରେ ମଝିରେ ଚାରୋଟି ଫଟୋ ଛାଡ଼ି ସେମାନେ ଏଠି କପି ପେଷ୍ଟ କରିନେବେ। ତ ନ୍ୟୁ ପ୍ରୋଜେକ୍ଟ ଉପରେ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ଲାଷ୍ଟ ଯେଉଁ ଅଛି, ସେମାନେ ଆଉ ଗୋଟେ ଇଫେକ୍ଟ ଅଛି, ତାପରେ ପେଷ୍ଟ କରିନେବେ। କପି କରିନେବ ସେମାନେ ଏଠି ସିମ୍ପଲି। କରିସାରିଲା ପରେ ସିମ୍ପଲି ମୁଁ ପେଷ୍ଟ କରିନେଉଛି। ସେମାନେ ସବୁ ଫଟୋ ଗୁଡ଼ିକ ସେମାନେ ମୁଁ ଇଫେକ୍ଟ ଲଗେଇ ଦେଇଛି। ତ ଆପଣ ସିମ୍ପଲି ମାନେ କପି ଇଫେକ୍ଟ କରିନେବେ। କରିସାରିଲା ପରେ ସିମ୍ପଲି ମାନେ କ'ଣ କରିବେ, ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରି ସେମାନେ ଯେଉଁ ବକ୍ସ ଗୋଟେ ଅଛି, ତା ବକ୍ସଟାକୁ ନେଇଯିବେ। ନେଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ ନା, ତାକୁ ଗୋଟେ ଜୁମ୍ କରିନେବେ। ଯାହା ଗୋଟେ ଜୁମ୍ କରିପାରିବେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ସେଠୁ ଯାଇ ସେମାନେ ଆପଣମାନେ ଜୁମ୍ କରିପାରିବେ। ତ ଯାଇସାରିଲା ପରେ ସିମ୍ପଲି ମାନେ କ'ଣ କରିବେ, ସେ ବକ୍ସଟି ଉପରେ କ୍ଲିକ୍ କରିବେ, ଶେଷ ପର୍ଯ୍ୟନ୍ତ ପଳେଇ ଆସିବେ। ଶେଷ ପର୍ଯ୍ୟନ୍ତ ଆସିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଏଇ ଅପସନ୍ଟି, ତ କ୍ଲିକ୍ କଲେ ଏଇଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଶେଷ ପର୍ଯ୍ୟନ୍ତ ଆସିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ସେ ଯେଉଁ ବକ୍ସ ନେଲେ ତାପରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ସେମାନେ କଲର୍ ଲେଖା, ତାପରେ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିସାରିଲା ପରେ ଯେଉଁ ଆପଣ ଯେଉଁ ରେଡ଼୍ ମାର୍କ ଦେଇଥିଲେ ସେତିକି ଟିକେ ଛାଡ଼ିକି ତ ସେତିକି ଯିବେ, ତାପରେ କ୍ଲିକ୍ କରିବେ। ଯେଉଁ ମଝିରେ ଦେଖାଯାଉଛି ଯେଉଁ କାଟିବା ପାଇଁ ଅପସନ୍, ତ କ୍ଲିକ୍ କରି ଏଟା କାଟିଦେବେ। କାଟିଦେଇ ସାରିଲା ପରେ ଯେଉଁ ରେଡ଼୍ ମାର୍କ କ୍ଲିକ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତ କ୍ଲିକ୍ କଲେ ଏଟା ବାମ ପଟେ ଯେଉଁ ଏକ୍ସଟ୍ରା ପାର୍ଟଟା କଟିଯିବ। ତ ସିମ୍ପଲି ଏମିତି ସେମାନେ କରି ଆପଣ ସବୁଗୁଡ଼ିକ କାଟି ନିଅନ୍ତୁ। ସେମାନେ କାଟି ଦେଇ ସାରିଲା ପରେ ସିମ୍ପଲି ଆମେ କ'ଣ କରିବା, ଯେଉଁ ଦୁଇଟା ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ ଅଛି, ତାପରେ ବ୍ଲାକ୍ କେମିତି ଆସିବ ମାନେ କହିଦେଉଛି। ତ ଯେଉଁ ପ୍ରଥମଟା ସେମାନେ ହ୍ୱାଇଟ୍ ଚାହୁଁଥିବେ, ସେକେଣ୍ଡ ଆଉ କ'ଣ କରିବେ ନା, ସେକେଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କଲର୍ ଫିଲ୍ ଲେଖା, ତାପରେ କ୍ଲିକ୍ କରି ଏଠି ବ୍ଲାକ୍ଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଥାର୍ଡ଼ ଯେଉଁ ଅଛି ହ୍ୱାଇଟ୍, ତାପରେ ଫୋର୍ଟା କ'ଣ କରିବେ ନା, ସେଇ ଫୋର୍ ଉପରେ କ୍ଲିକ୍ କରିବେ, କଲର୍ ଫିଲ୍ ହେଇଯିବେ, ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ତ ସିମ୍ପଲି ମାନେ ଏହିପରି କରି ସେମାନେ ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ହ୍ୱାଇଟ୍ କରି ସେମାନେ ଏମିତି ସବୁଗୁଡ଼ିକ ଏମିତି କଲର୍ ଚେଞ୍ଜ କରିନିଅନ୍ତୁ। କରିସାରିଲା ପରେ ଯେଉଁ ଇଫେକ୍ଟ କେମିତି ଲଗାଇବା ସେମାନେ କହିଦେଉଛି। ଇଫେକ୍ଟ ସେ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ସେମାନେ ଟିକେ ସ୍ୱାଇପ୍ କରିଦେଇ ଲେଖା ଅଛି ସେମାନେ ଅପୋଜିଟ୍ ଆଣ୍ଡ ଭିଜିବଲ୍ ଲେଖା, ତାପରେ କ୍ଲିକ୍ କରି ସେମାନେ ଏଠି ବ୍ଲାଙ୍କଟିକୁ ଚୁଜ୍ କରିନେବେ। ଚୁଜ୍ କଲା ଦେଖିବା ତଳେ ଦେଖା ଷ୍ଟାଣ୍ଡାର୍ଡ଼ ସେଠି ଲେଖା, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଫ୍ରିକ୍ୱେନ୍ସି ଦେଖିବା 2.00, ତ ସିମ୍ପଲି ମାନେ 16.00 କରିନେବେ। କରିସାରିଲା ପରେ ଏମିତି ସେମାନେ ଲାଇଟ୍ କିଛି ତପ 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 ହେଇ ଆସିବ। ତ ସେକେଣ୍ଡ ଇଫେକ୍ଟ କେମିତି ଲଗାଇବା ସେମାନେ କହିଦେଉଛି। ପ୍ରଥମ ଯେଉଁ ବକ୍ସଟା ଉପରେ ଯେଉଁ ଇଫେକ୍ଟ ଲଗାଇବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ସେକେଣ୍ଡ ଯେଉଁ ଇଫେକ୍ଟ ଅଛି, ତାପରେ କ୍ଲିକ୍ କରିବେ, ବକ୍ସଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସେହିପରି ସେମାନେ ସବୁଗୁଡ଼ିକ ସେମାନେ ଏଠି ପେଷ୍ଟ କରିନିଅନ୍ତୁ। ତାହେଲେ ପେଷ୍ଟ କରିନେଉଛି, ଆପଣ ଏମିତି ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିସାରିଲା ଦେଖିଲେ ଆପଣ ସେମାନେ ପ୍ଲେ କରି ଥରେ ଦେଖାଉଛି, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସାର୍, ନେକ୍ସଟ ଦେଖା ହେବ।